ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କେବେ ବି ଭିଡ଼ିଓକୁ ସ୍କିପ୍ କରି କିମ୍ବା ଅଧାରୁ ଛାଡ଼ିବେ ନାହିଁ, ଯୋଉଦ୍ୱାରା କି ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରି ଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ମନେ ରଖନ୍ତୁ, କଣ କଲେ ଆପଣଙ୍କର ଯୋଉ ଧନହାନି ବାରମ୍ବାର ଯଦି ହଉଥାଏ ଆପଣଙ୍କ ଘରେ, କଣ ଉପାୟ କଲେ କିମ୍ବା କୋଉ ପ୍ରତିକାର କଲେ ଆପଣ ସେଥିରେ ଧନହାନି ଆଉ ହବ ନାହିଁ, ଏବଂ ଯଦି ବା ସେ ଭୁଲ କରୁଥିବେ ତାହେଲେ ଆପଣ ତାକୁ ପରିବର୍ତ୍ତନ କରନ୍ତୁ କିମ୍ବା ସୁଧାରି ନିଅନ୍ତୁ। ପ୍ରଥମେ କହିବା ପାଇଁ ଚାହୁଁଛି, ମାତା ଲକ୍ଷ୍ମୀ ସବୁବେଳେ ଧନର ଦେବୀ ଆମେ ମାନିଥାଉ, କିନ୍ତୁ ମାତା ଲକ୍ଷ୍ମୀ ଧନର ଦେବୀ ହେବା ସହିତ ସେ ସବୁବେଳେ ଯୋଉ ଘରେ ସଫା ସୁତୁରା କିମ୍ବା ପରିଷ୍କାର ପରିଚ୍ଛନ୍ନ ଯୋଉ ଘରେ ଥାଏ, ନିଟ୍ ଆଣ୍ଡ କ୍ଲିନ୍ ଯୋଉ ଘରେ ଥାଏ, ସେ ଘରକୁ ପ୍ରବେଶ କରନ୍ତି। ଯଦି ଆପଣଙ୍କ ଘରେ ଅଳିଆ ଆବର୍ଜନା କିଛି ଥାଏ କିମ୍ବା ଯଦି ଠାକୁର ଘର କିମ୍ବା ଆପଣଙ୍କ ଘର ଟୋଟାଲ ଅପରିଷ୍କାର ଥାଏ, ତାହେଲେ କେବେ ବି ସେଠି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ସେଠି ଅଲକ୍ଷ୍ମୀ ବାସ କରନ୍ତି। ତ ଚେଷ୍ଟା କରିବେ ଆପଣଙ୍କ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଘରକୁ ସବୁବେଳେ ଶୁଭତା ରଖିବା ପାଇଁ ଘର ସବୁବେଳେ ଶାନ୍ତି ଶୃଙ୍ଖଳା ରଖନ୍ତୁ। ତା ସହିତ ଘର, ଠାକୁର ଘରକୁ ଏବଂ ଆପଣଙ୍କ ଘରକୁ ସବୁବେଳେ ପରିଷ୍କାର ରଖିବେ, ତାହେଲେ ଯାଇକି ମାତା ଲକ୍ଷ୍ମୀଙ୍କ କୃପା ଆପଣ ପାଇପାରିବେ। କିନ୍ତୁ ବାରମ୍ବାର ଧନ ଆପଣ ହାନି ଯଦି ହଉଥାଏ, ତାହେଲେ କେତେ ଗୁଡ଼ା ଟିପ୍ସ କହୁଛି, କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଧନ ହାନି ହବ ନାହିଁ। କୁଲା ଓ ଛାଞ୍ଚୁଣି ମନେ ରଖନ୍ତୁ, କୁଲା ଓ ଛାଞ୍ଚୁଣି କେବେ ବି ଏକାଠି ରଖିବେ ନାହିଁ। ଯଦି ଏଭଳିଆ ଭୁଲ କରୁଥିବେ, କେବେ ବି ଆପଣଙ୍କ ଘରେ ଧନ ରହିବ ନାହିଁ, ସବୁବେଳେ ଧନ ଅଭାବ ହବ ଏବଂ କଳି ଝଗଡ଼ା ହୁଏ। ତ ଚେଷ୍ଟା କରିବେ କୁଲା ଓ ଛାଞ୍ଚୁଣି କେବେ ବି ଏକାଠି ରଖିବେ ନାହିଁ। ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ। ଯଦି ଆପଣ ଏ ଭୁଲ କରୁଥିବେ, ଘର କଣର ଅଳିଆ ଆବର୍ଜନା ତାକୁ ଡଷ୍ଟବିନ୍ କରନ୍ତୁ, ଯୋଉଠି ପକାନ୍ତୁ, କିମ୍ବା ଆପଣ ଯଦି ଚାହିଁବେ ନିଜେ କୋଉ ଜାଗାରେ ବାହାରେ ନେଇ ଫିଙ୍ଗନ୍ତୁ। କେବେ ଘରରେ ଅଳିଆ ରଖନ୍ତୁ ନାହିଁ, ଯୋଉଦ୍ୱାରା କି ଆପଣ ମାତା ଲକ୍ଷ୍ମୀଙ୍କର କୃପା ଜାଗାରେ ଆପଣଙ୍କୁ ତାଙ୍କର କୋପ ସହିବାକୁ ପଡ଼ିବ। ତା ସହିତ ଘରରେ ବୁଢ଼ିଆଣୀ ବସା କେବେ ରଖନ୍ତୁ ନାହିଁ। ଯଦି ଘରରେ କୋଉଠି ବୁଢ଼ିଆଣୀ ବସା ହେଇଥାଏ, ତାହେଲେ ତାକୁ ଆଜି ହିଁ ସଫା କରନ୍ତୁ ଏବଂ ଯଦି ପାରିବେ ଶନିବାର ଦିନ ଆପଣ ଘରର ବୁଢ଼ିଆଣୀ ବସା ଗୁଡାକୁ ସଫା କରନ୍ତୁ, ଯୋଉଦ୍ୱାରା କି ଶନି ଗ୍ରହ, ରାହୁ କେତୁ ଗ୍ରହ, ଖରାପ ଗ୍ରହ କଟିବା ସହିତ ଆପଣଙ୍କ ଘରେ ଶୁଭତା ରହିବ ଏବଂ ଆପଣଙ୍କ ଘରେ କଳି ଝଗଡ଼ା ହବନି, ଧନର ମାତା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ରହିବ। ଏବଂ ତା ସହିତ ଯଦି ଆପଣଙ୍କ ଘରେ ବାରମ୍ବାର ଧନହାନି ହଉଥାଏ, ତାହେଲେ ଯେକୌଣସି ବୁଧବାର ଦିନ କିନ୍ନର ମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ, ଇଏ ବହୁତ ଶୁଭ ଦେଇଥାଏ। ଯଦି ଆପଣଙ୍କ ଘରେ ବାରମ୍ବାର ଧନହାନି ହଉଥାଏ, ତାହେଲେ କିନ୍ନର ମାନଙ୍କୁ ଡାକି ଆପଣଙ୍କ ଘରେ ଆପଣ ତାଙ୍କୁ ବସ୍ତ୍ର ଦେବେ ଏବଂ ସେଇ ବସ୍ତ୍ରଟି ସବୁଜ କଲର ହେଇଥିବା ଦରକାର। ଚୁଡ଼ି, ଶାଢୀ ଯାହା ଚାହିଁବେ ଆପଣ ସ୍ୱଇଚ୍ଛାରେ ଦାନ କରିବା ସହିତ କିଛି ପଇସା ମଧ୍ୟ ଦେବେ କିନ୍ନରକୁ ଏବଂ ତାଙ୍କର ଆଶୀର୍ବାଦ ନେବେ, ତାହେଲେ ଯାଇକି ଆପଣ ବାରମ୍ବାର ଧନ ହଉଥିଲେ ଧନହାନି ହବ ନାହିଁ। ଏବଂ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ଫଟୋ କେବେ ଘରେ ରଖିବେ ନାହିଁ। ଯଦି ଭୁଲରେ ଆପଣ ମନେ ରଖନ୍ତୁ, ଯଦି ରଖିଥିବେ ଏଭଳିଆ ମୂର୍ତ୍ତି ଫଟୋ, ତାକୁ ଆଜି ହିଁ ଖୋଲନ୍ତୁ ଏବଂ ମା ଲକ୍ଷ୍ମୀ ବସିଥିବା ମୂର୍ତ୍ତି କିମ୍ବା ଫଟୋ ପୂଜା ଅର୍ଚ୍ଚନା କରନ୍ତୁ, ଯୋଉଦ୍ୱାରା କି ଆପଣଙ୍କୁ ଧନର ବର୍ଷା ହେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଏସବୁ ଜିନିଷ ଯଦି ଆପଣ ମାନିବେ ଲାଇଫରେ, ତାହେଲେ ନିଶ୍ଚିତ ମାତା ଲକ୍ଷ୍ମୀଙ୍କର କୃପା ରହିବ। ତା ସହିତ ଘରେ ଯଦି କଳି ଝଗଡ଼ା ବାରମ୍ବାର ହଉଥାଏ କିମ୍ବା ଘରେ ଯଦି ଅଶାନ୍ତି ହଉଥାଏ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ଯଦି ବ୍ୟବହାର ଠିକ ନ ହଉଥାଏ କିମ୍ବା ତାଙ୍କୁ ଯଦି ବାରମ୍ବାର ବାଡ଼ଉଥିବେ, ସବୁବେଳେ ଧନର ଅଭାବ ଆପଣଙ୍କୁ ଦେଖାହବ। ତ ସେଥିପାଇଁ ଘରେ କେବେ କଳି ଝଗଡ଼ା କିମ୍ବା ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଘରେ ଚେଷ୍ଟା କରିବେ ଏବଂ ଘରକୁ ନିଜ ଯେମିତି ସୁନ୍ଦର ଘର ସ୍ୱାସ୍ଥ୍ୟ ଶରୀର କରିବା ଦରକାର, ଘରରେ ସୁନ୍ଦର କରି ରଖିବେ, ତାହେଲେ ଘରର ଲକ୍ଷ୍ମୀ ଆପଣଙ୍କ ହିସାବରେ ଧନ ମାତାଙ୍କର ଲକ୍ଷ୍ମୀଙ୍କ କୃପା ଆପଣ ଉପରେ ରହିବ। ତ ଚେଷ୍ଟା କରିବେ ଘର ଶାନ୍ତି ଶୃଙ୍ଖଳା ରଖିବେ ଏବଂ ମାତା ଲକ୍ଷ୍ମୀଙ୍କ ଘର ଯଦି ଚାହୁଁଛନ୍ତି ବାସ କରିବା ପାଇଁ, ତାହେଲେ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନିଶ୍ଚିତ ମାତାଙ୍କ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ଟିକେ ଗଙ୍ଗା ଜଳ ଛିଞ୍ଚି ସବୁଦିନ ପୂଜା କରନ୍ତୁ, ଯୋଉଦ୍ୱାରା କି ଆପଣଙ୍କର ଯଦି ଅଶୁଭତ୍ୱ ବି ଥାଏ ଘରରେ, ତାହେଲେ ଶୁଭତ୍ୱ ହବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ସବୁବେଳେ ରହିବ। ଏବଂ ଯଦି ପୁରୁଷ ହାତ ପାପୁଲି, ଡାହାଣ ହାତ ପାପୁଲି ଏବଂ ନାରୀର ହାତ ବାମ ହାତ ପାପୁଲି କୁଣ୍ଡା ହୁଏ, ତାହେଲେ ଇଏ ବହୁତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଜାଣିବେ ଯେ ନିଶ୍ଚିତ ଆପଣଙ୍କୁ ଧନ କୋଉଠି ନା କୋଉଠି ହିସାବରେ ମିଳିବ। ତ ଚେଷ୍ଟା କରିବେ ଏସବୁ ଜିନିଷ ମାନିବା ପାଇଁ। ତା ସହିତ ଲକ୍ଷ୍ମୀଙ୍କ କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର କିମ୍ବା ବିଷ୍ଣୁ ମନ୍ଦିର ଆପଣ ଯାଆନ୍ତୁ, ଯଦ୍ୱାରା କି ମାତା ଲକ୍ଷ୍ମୀ କୃପା ଆପଣ ନିଶ୍ଚିତ ପାଇବେ। ଏବଂ ସବୁବେଳେ ସତର ରୁହନ୍ତୁ, କାହାକୁ ଅନ୍ୟାୟ ଅନୀତିରେ କରି ପଇସା ଠକନ୍ତୁ ନାହିଁ, ଯଦ୍ୱାରା କି ମାତା ଲକ୍ଷ୍ମୀ କୃପା ଜାଗାରେ ଆପଣଙ୍କୁ ଅଭିଶାପ ମିଳି ନଯାଇପାରେ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷ ପାଳିବା ପାଇଁ ଏବଂ ଦେଖିବେ ନିଶ୍ଚିତ ଆପଣ ଲାଇଫରେ ଯୋଉ ଧନ ସମସ୍ୟା ଆସୁଛି ଧୀରେ ଧୀରେ ଦୂର ହବ। ତା ସହିତ ବାରମ୍ବାର ଯୋଉ ଧନ ହାନି ହଉଥାଏ, ଯୋଉ ଟିପ୍ସଟି କହିଲି, ଆପଣ କିନ୍ନର ମାନଙ୍କୁ ସବୁଜ କଲର ବସ୍ତ୍ର ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କ ଧନ ହାନି ଆଉ ହବ ନାହିଁ ଏବଂ ଘରେ ସବୁବେଳେ ଧନର ବାସ ହବ। ଏବଂ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ଦିଅନ୍ତୁ, ଯଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।